ଶନିବାର ସକାଳେ ତୁଷୁରା ପଟରୁ ତୁଷୁରା ଛକ ଦେଇ ରେଳ ଷ୍ଟେସନ ଦିଗକୁ ଯାଉଥିବା ଏକ ଟିଭିଏସ୍ ସ୍କୁଟିରେ ଗଞ୍ଜେଇ ଯାଉଥିବା ନେଇ ଦେଓଗାଁ ଆଇଆଇସି ଖବର ପାଇବା ପରେ ସେଠାକୁ ପହଞ୍ଚି ସିମେଣ୍ଟ ରଙ୍ଗର ଏକ TVS scooty CG 04 PN 3971 ଗାଡ଼ି ତୁଷୁରା ପାର୍ଶ୍ୱରୁ ଆସୁଥିବା ଦେଖି ସନ୍ଦେହ କରି ଅଟକ ରଖିଥିଲେ। ଏହି ସ୍କୁଟି ଚାଳକ ତୁଷୁରା ଛକ ଦେଇ ଦେଓଗାଁ ରେଳ ଷ୍ଟେସନ ଆଡ଼କୁ ଗଞ୍ଜେଇ ଚୋରାଚାଲାଣ କରୁଥିବା ସୂଚନା ପାଇବା ପରେ ବଲାଙ୍ଗୀର ଏସ୍ପିଙ୍କ ନିର୍ଦ୍ଦେଶରେ ଦେଓଗାଁ ଅତିରିକ୍ତ ତହସିଲଦାର ସୋମକେଶ ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ନାଇକେନସିରା ଗାଁ ରାସ୍ତାରେ ଘେରାଉ କରି ସମ୍ପୃକ୍ତ ବ୍ୟକ୍ତି ନୂଆପଡ଼ା ଜିଲ୍ଲା ଖରିଆର ଥାନା ଅନ୍ତର୍ଗତ ଭଜପୁର ଗାଁର ଭୋଦେ ଭୋଇ, ବୟସ 25କୁ ଗିରଫ କରିଥିଲେ। ସେହି ବ୍ୟକ୍ତି ନିକଟରୁ 21 କିଲୋ 910 ଗ୍ରାମ ଗଞ୍ଜେଇ ସହ ଟିଭିଏସ୍ ସ୍କୁଟି ଏବଂ ଗୋଟିଏ ପୋକୋ ମୋବାଇଲ ଫୋନ୍ ଜବତ କରିଥିବା ନେଇ ଦେଓଗାଁ ପୋଲିସ ପକ୍ଷରୁ ଦିଆଯାଇଥିବା ଏକ ପ୍ରେସ୍ ବିବୃତ୍ତିରେ ଦର୍ଶାଇଛନ୍ତି। ଏନେଇ ଦେଓଗାଁ ଥାନାରେ କେସ୍ ନମ୍ବର 35ରେ ମାମଲା ରୁଜୁ କରାଯାଇ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଥିଲା। ଏହି ଗିରଫ ମାମଲାରେ ଆଇଆଇସି ବୁଲୁ ମୁଣ୍ଡା, ଏଏସ୍ଆଇ ମନୋଜ ମିଶ୍ରଙ୍କ ସହ ସହକାରୀ ବାସୁଦେବ ବେହେରା, ଯୁଗଳ ବଗର୍ତ୍ତି, ନିତ୍ୟାନନ୍ଦ ମିର୍ଦ୍ଧା ପ୍ରମୁଖ ଉପସ୍ଥିତ ରହିଥିଲେ। ଦେଓଗାଁରୁ ମନୀଷ କୁମାର ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।